ତ ସାଙ୍ଗମାନେ, ଏଇଟା ଆମର ଆଜି ଲାଷ୍ଟ ବ୍ଲଗ। ମାନେ ଏଇ ଘୋଡ଼ା ଦିଟା କେମିତି ଲାଗୁଛି କମେଣ୍ଟ କରିବ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଏମିତି ଭଲରେ ଥାଆନ୍ତୁ। ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ତ ସବୁ ଆମର ଘରି ଦେଖିପାରୁଥିବେ, କାଲି ଗଢ଼ା ହୋଇଯାଇଛି। ଆଉ ଏଇଠି ମୁଁ କାଲି ଦେଖେଇଥିଲି, ଦେଖନ୍ତୁ କେତେ ଆମର ବର୍ଷାରେ ଓଦା ହେଇକି ଭାଙ୍ଗି ଯାଇଛି। ଦେଖ, ପୁରା ଛାଡ଼ି ଯାଉଛି ଧରୁ ଧରୁ ସାଙ୍ଗେ ସାଙ୍ଗେ। ଆଉ ଆଜି ଗଢ଼ା ଯିବା ପାଇଁ ମାଟି ଚକଟା ସରିଲାଣି। ମୁଁ ସର୍ଟ ଭିଡ଼ିଓ ପକାଇ ଦେଇଛି, ଯେଉଁମାନେ ବି ଦେଖିନ ଯାଇକି ଦେଖିନେବ। ମୋ କ୍ରିକେଟ ବ୍ୟାଟ୍ ଗୁଡ଼ିକୁ ସାଇଡ଼୍ କରିଦିଏ, ଏଇନ ଗଢ଼ା ଯିବ ଏଠି। ଆଉ ଘୋଡ଼ାକୁ ପୋଡ଼ା ଯିବା ପାଇଁ ବହୁତ ଅପେକ୍ଷା କରାଗଲାଣି, କିନ୍ତୁ ଶୁଖୁନି ଘୋଡ଼ା। କ'ଣ କରାଯିବ ସେଇଟା ଆମେ ବି ଜାଣିପାରୁନୁ। ଦେଖ, ଏତେ ସବୁ ମାଲ ଅଛି, ସବୁ ବିକ୍ରି ହେବ, ପୋଡ଼ା ହେଇନି କିଛି ବି। ବର୍ଷା ତ ଛାଡ଼ୁନି। ପୁଣି ଦେଖନ୍ତୁ ଆଜି ବର୍ଷା ପାଗ। ବର୍ଷା ପାଗ କହିଲେ ମାନେ ହେବନି, ମାନେ କ'ଣ କହିଲେ, ଭୋଜି କରିବାକୁ ପାଗ ବଢ଼ିଆ ଦେଇଛି। ଆଉ ଆଜି ହେଉଛି ଡିସେମ୍ବର 31, 2024ର ଲାଷ୍ଟ ଦିନ। ଏଇ ବର୍ଷ ବହୁତ କିଛି ଶିଖେଇ ଦେଇକି ଯାଇଛି। ଏଇ ବର୍ଷଟା ପରା ମାନେ ଗୋଟେ ରହିଲା ଜୀବନ ଜୀବନ ପାଇଁ। ଘୁଞ୍ଚେ ତ ଆଉ ଭାଇକି ଡାକ, ଇଏ କରିଦେବ। ଆଉ ଶୁଖି ବାଗେଇକି ନିଅ। ତ ଆଜି ଡିସେମ୍ବରର ଲାଷ୍ଟ ଦିନ ଯେହେତୁ, କାଲି ତ ଭୋଜି ସମସ୍ତେ କରୁଥିବ। ଭୋଜି କରୁଛ କି ନାହିଁ ଭାଇମାନେ ସମସ୍ତେ କମେଣ୍ଟ କରିବ। ଆଉ ଆମର ବି କାଲି ଭୋଜି ଅଛି। କାଲିର ବ୍ଲଗ୍ଟା ଆପଣମାନେ ଭୋଜି ଉପରେ ଦେଖିବାକୁ ପାଇବେ। ଆଉ ଆଜି ଗଢ଼ା ହେବ ହାଣ୍ଡି ପୁଣି ଥରେ। ଏଇଠି ମାଟି ରଖା ହେଇଛି। କ'ଣ ଗଢ଼ିବ ଆଜି, ଘରି ନା କ'ଣ? ସେ ଗଲା ବେଳୁ 9ଟା ବେଳୁ ତା ସହିତ ପଳେଇବୁ ହେଲା, ଆଇଲା ବେଳେ 4ଟା ବେଳେ ପଳେଇ ଆସିବୁ। ଆମର ବି ଲଙ୍କା ହେଇଛି, ଏରା ପୋଡ଼ୁନି ଏ ଲଙ୍କା ଗୁରା। ହଁ, ଆମର ପୋଡ଼ୁନି ଏରା। ନା।
ଏଇ ଲଙ୍କା ଦିଟା ମଥିକିରି ଖାଇବୁ।
ତୋର ପୋଡ଼ୁଥିବ।
କିନ୍ତୁ ପୋଡୁନି କହୁଛୁ ତୁ।
ଆମର କୋଳି ଲଙ୍କା ଗୁରା ବାସନା ହେଉଛି, କିନ୍ତୁ ପୋଡ଼ୁନି।
ତା ଆଉ
ନା।
ଦେଖିବା, ଏଇ ଲଙ୍କା ତିନିଟା ମଥିକିରି ଖାଇବୁ।
ହଁ, ଖାଇବା। ଆଉ ଘିକୁଆଁରୀ ଗଛ ନଥିଲା, ହେଲାଣି ପୁଣି। ହଁ, ରଖିତା, ମୁଁ ନେବି ପଛରେ। ଏ ବାଣୁ, ଏଇଠି ଦେଖ ସାଙ୍ଗମାନେ, କେତେ ବଡ଼ ମାଟି ଘୋଡ଼ାଟେ, ବହୁତ ପୁରୁଣା, ଏଟା ଥୁଆ ହେଇଛି ଏମିତି ଏମିତି। ଦେଖ କେଡ଼ିଟେ ମାଟି ଘୋଡ଼ା। ବୋଉ ହେଇ, ଆଜି କରିବା ଏଠି ରାତିରେ ଭୋଜି? ଆଁ, ସତରେ ରାତିରେ କହୁଛି, ଏଇଠି କରନ୍ତେ ଭୋଜି ବାହାରେ। ହାଁ, ଏ ମଙ୍ଗଳବାର ହେଲେ ଆଉ ନୂଆ ବର୍ଷଟା ମଙ୍ଗଳବାର ରାତି 12ଟାରେ ହବ ନା? 12ଟା ହେପଟେ, ଗୋଟା ବୁଧବାରରେ ଯିବନି କି?
12ଟା ହେପଟେ ତ ରାତି ଅଧରେ କରିବୁ ଭୋଜି।
ଆଉ କ'ଣ, ଏଟା ଜିରୋ ନାଇଟ୍ ସେଲିବ୍ରେସନ୍। ଆଉ ବୁଧବାର ଆମେ ଭୋଜି କରିବୁନି କି? ଆରେ ମୁଁ ଗାଧେଇ ସାରିଲିଣି, ତୋ ବେଳୁ ଆଗ ଧୁଆ କି? ପବନିଶ, କମ୍ here, come here. ର ର ର ର ର ର, ମୁଁ ଗାଧେଇବି, ର। ପବନ, ତ ବଡି ଟିକେ ଦେଖେଇଥିଲୁ। ର ର ର ର ର ର ର, ଦେ ତ ବଡି ଟିକେ। ତୋ ବଡି ବା ବନେଇଛୁ, ଦେଖେ ଦେଖେ ତ ବଡି। ଇସ୍ ଇସ୍, ର ର ର ର, ହଁ, ଆଥରେ ଆଥରେ ଆଥରେ। ଇସ୍, ପବନ, କ'ଣ ଝଡ଼ି ଗଲୁଣି? ଆରେ ଶୀତ ହବ, ଗାଧାନି। ଏ କ'ଣ ବାମ୍ଫ ବାହାରୁଛି ପାଣିରୁ?
ସେ ଗରମ ପାଣି ନେଇକି।
ତତେ ଭୁଆ ଶୁଣେ ନେଇକି ବୁଡି, ଗୋଟେ ପଥର ଭିଡ଼ି ଦେଇକି ବୁଡେଇକି ରଖିଲେ ହବ।
ସେ ଗରମ ପାଣି ନେଇକି ଯାଉଛି।
ପବନା କାକରରେ ଗାଧେଇବା ଭଲ ନା ଆଉ, ଶୀତ ଛାଡ଼ିଯିବ ଥରକରେ। ବୋଉ କହୁ ଖାଲି କହୁଛି ଗରମ ପାଣି କରିକି ନେ।
ସେ ତ ସାର ଟାଙ୍କି ପାଣି ଥଣ୍ଡା ହବ ନା ନାଇଁ?
ଥଣ୍ଡା ହବନି, ବଡି ରିକଭର ହବ ଜଲ୍ଦି, ପୁରା ଆକ୍ଟିଭ ହେଇଯିବ।
ଲୋକ ସବୁ ରାତିରୁ ପୋଖରୀରେ ଗାଧାନ୍ତି।
ପୋଖରୀ ପାଣି ରାତିରୁ
ଗରମ ରହିବ।
ବାବା ମାନେ ସବୁ ପୋଖରୀରେ ଗାଧାନ୍ତି। ଆଉ ପୋଖରୀ ଯାଉଛନ୍ତି ସବୁ ଟ୍ୟାପ ଟାଙ୍କି ଲଗେଇ ଦଉଛନ୍ତି, ଗରମ ହେଲା ପାଣି ଆଗରୁ ସବୁ।
କିନ୍ତୁ ଥଣ୍ଡା ପାଣିଟା ଗାଧୋଇବାଟା ଭଲ ନା ନାଇଁ କହିଲୁ, ନିଜେ କହ।
ଉମି ଭଳିଆ ସବୁ ନେଇକି ନିଆଁ କରିକି ମଠ ଏଇ ଘର ଭିତରେ ରଖନ୍ତି। ତା ହିଟର ରୁମ୍ ବାହାରିଲାଣି, ଆଉ ନିଆଁ କରିବେ ବାବା।
ଏ ବର୍ଷ ଦୋକାନ ଦିଆହବ ନା ନାଇଁ ଯାତ୍ରା ବେଳୁ?
ଦୋକାନ ବନ୍ଦ ଅଛି।
ଆଉ ଯାତ୍ରା କେବେ? ଫେବୃଆରୀ କେବେ ଆଇଲାଣି ପାଇ ଏ?
ଫେବୃଆରୀ 11 12।
11 12 2 ଦିନ।
ତ 1 2 ଯିବ, 11 12 8ଟା ଆରେ ଆଉ।
କେଡ଼େ ଜଲ୍ଦି ଦେଖିବୁ, ହେ ବର୍ଷଟା ବି କେଡ଼େ ଜଲ୍ଦି ପଳେଇବ, କିଛି ଜଣା ପଡ଼ିବନି। ଜଲ୍ଦି ପଳଉଛି ଦିନ ଗୁରା ଦେଖୁଛୁ। 24ଟା ତ ଜଣା ପଡ଼ିଲାନି, କାଲି ଭଳିଆ ପଳେଇଲା ଲାଷ୍ଟ ଦିନ ଆଜି। ଛୋଟାଇ ଆ ଆସିବୁନୁ?
ଦେବ ନେଇଯାରେ ଗୋବର ରାଇ।
ତ ସାଙ୍ଗମାନେ, ଏଇଟା ଆମର ଆଜି ଲାଷ୍ଟ ବ୍ଲଗ୍, ମାନେ 2024ର ଲାଷ୍ଟ ବ୍ଲଗ୍। ଲାଷ୍ଟ ବ୍ଲଗ୍ ମାନେ ଏଇଟା ଶେଷ କରୁନି, ମାନେ 2024ର ଲାଷ୍ଟ ବ୍ଲଗ୍ ଆମର ଏଇଟା। ତ ୟା ପରଠୁ 25ର ବ୍ଲଗ୍ ଆସିବ କାଲିଠୁ, ତ ସେଇଟା ଆପଣମାନେ ଦେଖିବାକୁ ପାଇବେ। ଆଉ କ'ଣ ଚେଞ୍ଜ କରିବା ବ୍ଲଗ୍ରେ ଆପଣମାନେ କୁହନ୍ତୁ। ଆପଣମାନେ ସଜେସନ୍ କଲେ ସିନା ଆମେ ଚେଞ୍ଜ କରିବୁ। ଆପଣମାନେ କିଛି ସଜେସନ୍ କରନ୍ତୁ ଆଉ କମେଣ୍ଟ ସମସ୍ତେ କରନ୍ତୁ, ଭଲ ଲାଗିବ। ସମସ୍ତେ କମେଣ୍ଟ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଏହା କେବଳ କରିବ ଭଲ ଲାଗିବ। ଚାଲ ଭାତ ବାଢ଼, ମୁଁ ଯିବି। ଚା ଏଇ ଗୋଟିକ ତିଆରି ହେଇଯାଉ, ଯିବା। ଭଲ ଲାଗୁଛି ଘୋଡ଼ା?
ଛୋଟ ଘୋଡ଼ାରେ ଏମିତିଆ ଘଣ୍ଟି ଲଗାଅ ଟିକେ ଟିକେ।
ହଁ।
ବଢିଆ ଲାଗୁଛି।
ମିସ୍ତ୍ରୀ କି ଏତେ ଚିନ୍ତା କରୁନ।
ମିସ୍ତ୍ରୀ କୁଡ଼ିରେ ଆଉ ତମେ କଣ ଘୋଡ଼ାରେ? ତମେ ମିସ୍ତ୍ରୀ, ତମେ ଗଢୁଛ ସିନା ଯୋଡ଼ି ଯୋଡ଼ି ହେଲେ ଦେଖେଇଲ।
ନାଇଁ, ଯୋଡ଼ିଆ ମିସ୍ତ୍ରୀ, ଯୋଡ଼ିଆ ମିସ୍ତ୍ରୀ ଆମର।
ଓଡ଼ିଆ ମିସ୍ତ୍ରୀ ହେଲେ ସିଏ ମେନ୍ ହେଲେ ଘୋଡ଼ା ସିଏ ନା ଆଉ ତମେ ସିନା ଗଢୁଛ, କୁଡ଼ି ହେଲେ ମେନ୍ ମିସ୍ତ୍ରୀ।
ମାନେ ଏଇ ଘୋଡ଼ା ଦିଟା କେମିତି ଲାଗୁଛି କମେଣ୍ଟ କରିବ। ଘାଗୁଡ଼ିରେ ସତରେ ବଢିଆ ଲାଗୁଛି ନୁ?
ହଁ, ଏ ହାରଟା ଗୋଟେ ହାର ଭଳିଆ ଅବିକଳ ଦିଶୁଛି ଆଉ ଯେ କହିବ ଶଳା ହାର ପିନ୍ଧିଛି।
ଆଗ ଦେବ, ମୁଁ ସିଆଡ଼େ ଯାଉଛି, ଆଇଲା ବେଳକୁ ଖାଲି ଘୋଡ଼ଟା।
ଦେଖ କେମିତି ଲାଗୁଛି, କମେଣ୍ଟ କରିବ। ମା ତାରିଣୀଙ୍କର ଘୋଡ଼ା। ତ ଆଇଲା ବେଳେ ସବୁ ସାରି ସାରିଲୁଣି ଆଉ।
ତମେ କହୁଛ, ତୁ କାଁ କଲୁନି?
ହଉ, ଆଉ ଗୋଟେ କରିବୁନି କି?
ଛୋଟିଆଟା କରିବି, ଏଇଟା ବଡ଼ଟା।
ଆଉ ଗୋଟେ ତ ଅଛି, କରିବୁ ଆଉ କ'ଣ। ଲାଷ୍ଟ ଦିନରେ ଲାଷ୍ଟ ପଲମ। ଓହୋ, ଖରା ଟିକେ ଯାଇ ହଉ ଆଇଲା। ହାଁ, ହୁଁ, ଯେତେବେଳେ ଭ୍ୟୁ ଅଧିକ ଅଧିକ ଯିବ, ସେତେବେଳୁ କମେଣ୍ଟ ଅଧିକ ଅଧିକ ଆସିବ। ଦେଖନ୍ତୁ ସାଙ୍ଗମାନେ, ବୋଉ ଏବେ ମାଟିର ପଲମଟେ କରିବ।
ପୋଡ଼ ପିଠା।
ପୋଡ଼ ପିଠା ରଖା ହେଲା।
ପୋଡ଼ ପିଠା ରଖା ହେଲା।
ହୁଁ, ଆଉ ରାତିରେ କ'ଣ କରିବା?
ଏ ତ ମଙ୍ଗଳବାର।
ଯେ ସେଟା 12ଟା ପରେ ହବ ନା? ହାଁ।
କଣ କରିବା?
ମୁଁ କହୁଛି ରାତିରେ 10ଟା ବେଳୁ ହନ୍ତା ରୋଷେଇଟା ହେଲା।
କଣ କରିବା?
କ'ଣ ଗୋଟେ କରିବା ଆଉ।
ସବୁ ରୋଷେଇ କରୁନାହାନ୍ତି ସେତିକି ବେଳକୁ ଆଉ।
ଆଉ କ'ଣ? ଆବେ ଭୋଜି, ଆବେ ଭୋଜିଟା ଭୋଜି ଟାଇପ୍ର।
ସେଟା ହଉଛି।
ଆଉ କ'ଣ?
ସିମେଇ ଆଣିଥିବ, କରି ଖାଇଦେବ।
ସିମେଇ।
ଆଉ କଣ?
ଚିକେନ ଭାତ କରିବା ବାହାରେ।
ରାତିରେ ଯୋଉ ଶୀତ ହଉଛି।
ନହେଲେ କ'ଣ କହିଲ, ବ୍ରେଡ୍ ଚପ୍ କରିବା। ହାଁ, ନା ପକୋଡ଼ା?
କିଛି ହଉନି।
କ'ଣ ପାଇଁ?
କାଲି ନୂଆ ବର୍ଷରେ କରିବା ସବୁ ଦୁନିଆରେ।
ନୂଆ ବର୍ଷରେ ଆମେ ଭୋଜି କରିବୁନୁ କି?
ଘରେ କରିବା।
ୟାପରେ ଖାଲି ଫେଙ୍ଗଟା ଲାଗିବ। ଦେଖିପାରୁଥିବେ, ପୁରା ମାନେ ପଲମ ଉପରେ ମାଟିଟାକୁ ଲଗେଇ ଦିଆହେଲା। ଏବେ ତା ଉପରେ କରାଯିବ ଫେଙ୍ଗ। ଆଜି କିଏ ଗୋଟେ ଭୋଜି କରୁଛନ୍ତି କି? ମାଇକ୍ ଶୁଭୁଛି। ଆଉ ରହିଲା ଯେଉଁ ଫାଳକ।
ଦବା।
ହଳଦୀ ଯାଇକି ଆଳୁ ଭର୍ତ୍ତା ନା ମେଲିମ କର ଆଣିବି ଥାଉ ମ ହଳଦୀ ହଳଦୀ ଥାଉ। ନୂଆ ବର୍ଷଟା କିନ୍ତୁ ବଢ଼ିଆ ପାଗରେ ପଡ଼ିଛି ବୁଧବାର ନୁହଁ? ହୁଁ, ଆଉ ତା ଫେଙ୍ଗଟା ତାହେଲେ ହବନି ଆଉ ଜିରୋ ନାଇଟ୍ ସେଲିବ୍ରେସନ୍।
ଆମେ ତମର ଦି ଭାଇ କରୁଛ ସେଲିବ୍ରେସନ।
ଆଗରୁ ଯେତେବେଳେ ନୂଆ ବର୍ଷ ହବାର ଥିବ ହେଲା, ସବୁ ରୋଡ଼ ରାସ୍ତାଘାଟ ସବୁ ଲେଖନ୍ତି ଇଏରେ, ଖଡ଼ିରେ, ନୁହଁ କି?
କାହାକୁ ଲେଖୁନାହାନ୍ତି?
କାଇଁ ନା ରାତିରେ ଲେଖିବେ ନା।
ଏଠି ବ୍ୟାନର ମାରିଛନ୍ତି।
ତ ଦେଖିପାରୁଥିବେ ସାଙ୍ଗମାନେ, ରେଡ଼ି ହେଇଗଲା ଆମର ପଲମ।
ଲାଗିଲା କମେଣ୍ଟ।
ତ କେମିତି ଲାଗିଲା କମେଣ୍ଟ କରି ଜଣାବେ। ଆଉ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ମୁହଁରେ ଖରରା ପଡ଼ୁଛି। ତ ରହିଲି, ଜୟ ଜଗନ୍ନାଥ।